ପାଖକେ ଆସଲା ନା ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା। ଆଇବା 22 ତାରିଖ ମହାନବମୀ ତିଥିନେ ମାଙ୍କର ପ୍ରସିଦ୍ଧ ଛତର। ଏଥିଲାଗି ସବୁଆଡ଼େ ଜୋରସୋରରେ ପ୍ରସ୍ତୁତି ଚାଲିଥିବାର ବେଲେ ବିଭିନ୍ନ ପ୍ରକାର ମାନେ ଯେନ୍ ବାଦ୍ୟ ଦଳ ମାନେ ରହିଛନ୍, ଯେନ୍ ଘଣ୍ଟ ଦଳ ମାନେ ରହିଛନ୍, ଯେନ୍ତାକି ଘଣ୍ଟ ଦଳ ହେଲା, ଘୁମରା ଦଳ ହେଲା, ତାପରେ ନିଶାନ, ତାସା, ଏସବୁ ଦଳ ମାନେ ଯେତ୍କି ବି ଦଳ ଅଛନ୍ ଭବାନୀପାଟଣା ସହରରେ, ସେମାନେ ସେମାନଙ୍କର ପ୍ରସ୍ତୁତି ବି ଜାରି କରିଦେଇଛନ୍। ତ କେନ୍ତା ହିସାବେ ସେମାନଙ୍କର ଅଭ୍ୟାସ ଜାରି ରଖିଛନ୍, କାଣା କହୁଛନ୍ ଇ ବାବଦେ ଦେଖମା ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
120 ଜଣ ସଦସ୍ୟ ଅଛୁ। ମୁଁ ଜଣେ ବଜରଙ୍ଗ ଘଣ୍ଟ ଦଳର ସଦସ୍ୟ। ଆମେ ପ୍ରତିବର୍ଷ ମା ଦୁର୍ଗାଙ୍କୁ ଅର୍ପଣ କରୁଛୁ। ତା ସହିତ ଛତର୍ ଯାତ୍ରା ପ୍ରତିବର୍ଷ ମାଆଙ୍କୁ ଅର୍ପଣ କରୁଛୁ। ଆଉ ଏ ବର୍ଷ ବହୁତ ଗୁଡ଼ିଏ ଆମର ମେମ୍ବର ଫେର ବଢ଼ିଛନ୍ତି, ତ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଭଲ ଲାଗୁଛି। ସବୁଦିନ ଆସିକି ଏଠି ମାନେ ଆଳତି ସମୟରେ ସବୁ ପିଲା ଆଟେଣ୍ଡ କରୁଛନ୍ତି, ଆସିକରି ଖୁସିରେ ବଜାଉଛନ୍ତି। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। କିନ୍ତୁ ମାଆଙ୍କୁ ମାନେ ଘଣ୍ଟ ବଜେଇକିନି ଆମର ତାସା ଅଛି, ନାଗରା ଅଛି, ନିଶାନ ଅଛି, ତାପରେ ଆମର ସେ ବହୁତ ଜିନିଷ ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ବଜେଇକି ମାଆଙ୍କୁ ଅର୍ପଣ କରୁଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।
କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ଯେନ୍ ଛତର୍ ଯାତ୍ରା ହେସି, ଜେନାଖାଲରୁ ବାହାରିକିନା ମା ତାଙ୍କର୍ ମନ୍ଦିରକେ ଯେନ୍ ଯାଏସନ୍, ତାଙ୍କର୍ ସାମ୍ନାରେ ବଜାବା ଲାଗି ବହୁତ ଘଣ୍ଟ ଦଲ୍ ବାହାରସନ୍। ଆର୍ ସେ ଘଣ୍ଟ ଦଲ୍ ଭିତରୁ ଆମର୍ ଘଣ୍ଟ ଦଲ୍ ବି ଗୋଟେ। ଆମକେ ମାଙ୍କର ଆଗେ ବଜାବା ଲାଗି ଯେନ୍ ଉତ୍ସାହ ଲାଗ୍ସି, ଯେନ୍ ଆନନ୍ଦ ଲାଗ୍ସି, ଆଉ ପିଲାମାନଙ୍କର ସବକର୍ ହାତ ଛିଡ଼ି ଯାଏସି, ଫିର୍ ବି ଯେନ୍ ମଜା ଲାଗ୍ସି। ମାଙ୍କର ଆଶୀର୍ବାଦ ପାଇବା ଲାଗି ସମସ୍ତେ ମାଙ୍କର ଆଗେ ଆଗେ ବଜେଇ ବଜେଇ ଯାଏସନ୍, ମାକେ ସ୍ୱାଗତ କରିକିରି ନେସନ୍। ଜୟ ମା ମାଣିକେଶ୍ୱରୀ।
ଆମର୍ କଳାହାଣ୍ଡିର୍ ସାଂସ୍କୃତିକ ବଜା ଘୁମରା ଆମର୍ କଳାହାଣ୍ଡି ଯେନ୍ ରିପ୍ରେଜେଣ୍ଟ କରୁଛେ ଆଜି ଦିଲ୍ଲୀ ବିଶ୍ୱ ଦରବାରନେ ବଜାଶାଲ, ଆଜି ଆମର୍ ତାର୍ ଉପରେ ଗୋଟେ ମିକ୍ସ କରିକିନା ଘଣ୍ଟ ଦଳ ଗୋଟେ ତିଆରି ହେଇଛେ, ଯେନେ କି ବଜାଶାଲର ବଜା ବିଟ୍ ତାର୍ ସାଙ୍ଗେ ଢୋଲ, ନିଶାନ, ତାସା, ନାଗଡ଼ା, ତାର୍ ସାଙ୍ଗେ ଆମର୍ ଧମାଲ ଏଡ୍ ହେଇକିନା ଗୋଟେ ନୂଆ ବିଟ୍ ଆମେ ପ୍ରସ୍ତୁତ କରୁଛୁ, ଯେନ୍ତାକି ଆଗାମୀ ପିଢ଼ିକେ ଆମର୍ ଛତର୍ ଯାତ୍ରା ଆହୁରି ମାନେ ଆକର୍ଷିତ କରବା କଳାହାଣ୍ଡିର ଲୋକ ନୃତ୍ୟ, ଲୋକ ସଂସ୍କୃତି ପ୍ରତି। ସେଥିର୍ କାଜେ ଆମର ଗୋଟେ ଇଏ ଚେଷ୍ଟା ଜାରି ରହିଛେ। ଆମେ ଛଅଟା ବିଟ୍ ଆଉ ଦୁଇଟା ଦେବୀ ପାହାର, ଯେନ୍ଟାକି ଆମେ ରିପିଟ୍ କରୁଛୁ ୱାନ୍ ବାଇ ୱାନ୍। ସେନେ ସମଲେଶ୍ୱରୀର, ଲଙ୍କେଶ୍ୱରୀର, ମା ମାଣିକେଶ୍ୱରୀର ସବୁ ଦେବୀ ପାହାର ଏଇନେ ଆଡ଼୍ ଅଛେ। ଏନ୍ତା କେନ୍ ଦେବୀକେ ଆମେ ନେଇ ଛାଡ଼ବାର୍, ସମସ୍ତଙ୍କୁ ଧରିକିନା ଏଇଟା ଗୋଟେ ମିଳିତ ପ୍ରୟାସ ନେ ଆମର ସେକ୍ରେଟାରୀ, ଆମର ପ୍ରେସିଡେଣ୍ଟ ସମସ୍ତଙ୍କର ବହୁତ ବହୁତ ସହଯୋଗ ରହିଛେ ଆମର ଏଇ ଘଣ୍ଟ ଦଳକେ ଉପରକେ ନେବା କାଜେ।
ଯେତେବେଳେ ମାଙ୍କର ପ୍ରତୀକ ଛତରକେ ଜେନାଖାଲରୁ ମାଙ୍କର ପୀଠକେ ନିଆଯାଇଥିସି, ସେତେବେଳେ ଭିନ୍ନ ଭିନ୍ନ ଘଣ୍ଟ ଦଳ ହେଲା, ବଜାଶାଲ, ଘୁମରା, ଏସବୁ ବଜାର ତାଳେ ତାଳେ ମାକେ ସ୍ୱାଗତ କରିଦେସନ୍। ତ ଏବେଠାନୁ ଭିନ୍ନ ଭିନ୍ନ ଦଳ ମାନେ ସେମାନଙ୍କର ପ୍ରସ୍ତୁତି ଜାରି ରଖିଛନ୍, ଅଭ୍ୟାସ ଜୋରସୋରରେ ଜାରି ରଖିଛନ୍, ଦିନ ରାତ ଏକ କରିକିନା ଜାରି ରଖିଛନ୍। ତ ଏସବୁ ବଜାର ଶବ୍ଦରୁ ଏକା ଲୋକମାନେ ଜାଣିପାରୁଛନ୍ ଯେ ବହୁତ ଜଲ୍ଦି ମାଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା ଆସିବାକେ ଯାଉଛି। ଜୁହାର।